କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାଧିକାରୀଙ୍କ ନିଲମ୍ବନ ଏବଂ ଗିରଫ ଦାବିରେ ଉତ୍ୟକ୍ତ ଲୋକ ଥାନା ପୋଡ଼ି ଦେଇଛନ୍ତି। ଶନିବାର ଫିରିଙ୍ଗିଆ ବାଲିଗୁଡ଼ା ମୁଖ୍ୟ ରାସ୍ତାକୁ ଉତ୍ୟକ୍ତ ଲୋକ ଅବରୋଧ କରିଛନ୍ତି। ସେମାନଙ୍କୁ ବୁଝାଇବାକୁ ଯାଇଥିବା ସଦର ଏସଡିପିଓ ସୁପ୍ରସନ୍ନ ମଲ୍ଲିକ, ତହସିଲଦାର ଏମ୍ ଅନୁରାଧା, ଏସ୍ଆଇ ବିକାଶ ଜାଲି, ଏକାଧିକ ଯବାନଙ୍କ ସମେତ ଜଣେ ସାମ୍ବାଦିକ ସୁବ୍ରତ କୁମାର ମହାନ୍ତିଙ୍କୁ ଲୋକେ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଏହାପରେ ଥାନା ଭିତରେ ପଶି ପୋଡ଼ାଜଳା କରିବା ସହ ଜବତ ଗାଡ଼ିକୁ ଲୁଟି ନେଇଛନ୍ତି। ଏହାପରେ ଉତ୍ୟକ୍ତ ଜନତା ଥାନା ଭିତରକୁ ପ୍ରବଳ ଟେକା ପଥର ମାଡ଼ କରିଛନ୍ତି। ଘଟଣାସ୍ଥଳରେ ଫୋର୍ସ ଅଧିକ ନଥିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସୂଚନାଯୋଗ୍ୟ, ଫିରିଙ୍ଗିଆ ଥାନା ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଅଭିଯୋଗ କରି ଏବଂ ଥାନାଧିକାରୀ ତପନ କୁମାର ନାହାକଙ୍କୁ ଗିରଫ ଦାବିରେ ଲୋକେ ରାସ୍ତାରୋକ କରିଥିଲେ। ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଆସି ରାସ୍ତା ଅବରୋଧ କରିଥିଲେ। ପ୍ରାୟ ଅପରାହ୍ନ ୪ଟା ପର୍ଯ୍ୟନ୍ତ ଏହି ରାସ୍ତାରୋକ ଚାଲିଥିଲା। ସଦର ଏସଡିପିଓ ମଲ୍ଲିକ ଏବଂ ତହସିଲଦାର କିଛି ଫୋର୍ସଙ୍କ ସହ ଘଟଣାସ୍ଥଳକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଉତ୍ୟକ୍ତ ଲୋକ ଠେଲାପେଲା ଆରମ୍ଭ କରିଦେଇଥିଲେ। ଏହାପରେ ଉଭୟଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ପରେ ସେମାନେ କିଛି ଫୋର୍ସଙ୍କ ସହ ଆସି ଥାନାରେ ପହଞ୍ଚିଥିଲେ। ହେଲେ ଲୋକ ସେଠାକୁ ମଧ୍ୟ ଗୋଡ଼େଇ ଆସି ଥାନା ଭିତରକୁ ପଶିଥିଲେ। ସେଠାରେ ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଏହାପରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଖବର ଅନୁସାରେ ଏସଡିପିଓ ଏବଂ ତହସିଲଦାର ଘଟଣାରେ ଆହତ ହୋଇଛନ୍ତି।
ଶୁଣନ୍ତୁ, ଆଜି ଘଣ୍ଟାଟେ ହେବ କିଛି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଫିରିଙ୍ଗିଆ ରାସ୍ତାକୁ ବ୍ଲକ୍ କରି ରାସ୍ତାରୋକ କରିଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ କୌଣସି ଭାବରେ ଗୋଟେ ପ୍ରମାଣ ପାଇଛନ୍ତି। ଗୋଟେ ଭିଡ଼ିଓ ଆପଣଙ୍କ ମାଧ୍ୟମରେ ମୁଁ ଦେଖିବାକୁ ପାଇଲି। ତାଙ୍କର ଆଲିଗେସନ୍ ହେଉଛି ଯେ ଥାନା ତରଫରୁ କ'ଣ ଗଞ୍ଜେଇ ଗାଡ଼ିରେ ଚାଲାଣ ହେଉଥିଲା ବୋଲି। ଆମର କହିବା କଥା ସେଥିରେ, ଯଦି ସେମିତି କିଛି ଘଟଣା ଘଟିଛି, ସେମାନେ ଆମକୁ ପ୍ରମାଣ ଦିଅନ୍ତୁ। ଯେଉଁ ଭିଡ଼ିଓ ରଖିଛନ୍ତି ତାର ଅଥେଣ୍ଟିସିଟି ଆମେ ପ୍ରୁଭ୍ କରିବୁ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି କୌଣସି ଭୁଲ ଭଟକା କାହାର ଥାଏ, ଆମେ ତର୍ଜମା କରି ଏଥିରେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ ଏବଂ ଆମେ ରିକ୍ୱେଷ୍ଟ କରିବୁ, ଯେଉଁମାନେ ରାସ୍ତାରୋକ କରିଛନ୍ତି, ଆମେ ସେମାନେ ଇନକ୍ୱାରିକୁ ଫ୍ୟାସିଲିଟେଟ୍ କରନ୍ତୁ, ଇନକ୍ୱାରିରେ ସାଥ ଦିଅନ୍ତୁ। ଯେଉଁଟା ଲିଗାଲ ଆମେ କରିବୁ ଏବଂ ଅଯଥା ରାସ୍ତା ବ୍ଲକ୍ କରିକି ଜନସାଧାରଣଙ୍କୁ ହଇରାଣ ନ କରିବା ଆମେ ତାଙ୍କୁ ନିବେଦନ।
ସାର୍, 3 ଦିନ ହେଲାଣି ଘଟଣା ଘଟିଲାଣି, ଆଜି କାହିଁକି ରାସ୍ତା?
ସେଇଟା ଏପର୍ଯ୍ୟନ୍ତ ଆମେ ବି ଜାଣିନୁ କ'ଣ ତା ଭିତରେ ଘଟଣା ହେଲା। ଇମିଡ଼ିଏଟ୍ ଆମକୁ ଦେଇପାରିଥାନ୍ତେ, ସିନିୟର ଅଫିସରମାନଙ୍କୁ ଜଣାଇ ପାରିଥାନ୍ତେ, କିନ୍ତୁ ସେମିତି କିଛି ଘଟି ନାହିଁ। ହଠାତ୍ ଆଜି ଯେତେବେଳେ ରାସ୍ତାରୋକ ହେଲା, ଆମେ ଏଡିପିଓ ହିସାବରେ ମୁଁ ଏଠିକି ଆସିଲି, ଆମେ ତର୍ଜମା କରୁଛୁ। କିନ୍ତୁ ଯାହା ଯଦି କିଛି ସେମିତି ପ୍ରମାଣ ତାଙ୍କ ପାଖରେ ଠୋସ୍ ଥାଏ, ଆମକୁ ଦେଲେ ଆମେ ତର୍ଜମା କରି ଆକ୍ସନ୍ ନେବୁ।
ଏ 3 ଦିନ ସାର୍, ଆମେ ଯୋଉଠି ମ୍ୟୁଚୁଆଲ ଥିଲା ପୋଲିସ ସାଙ୍ଗେ, ସେଇଟା ସତ କେତେ ଦୂର?
ନାଇଁ, ମ୍ୟୁଚୁଆଲ କିଛି ହେଇନାହିଁ, ମ୍ୟୁଚୁଆଲର କଥା ନାହିଁ। ସେମାନେ କାହିଁକି ଥିଲା, କାହିଁ ଆଜି ହଠାତ୍ ସେମାନେ ରାସ୍ତାରୋକ କଲେ, ସେ କଥା ବୁଝା ପଡ଼ୁନି। ମ୍ୟୁଚୁଆଲ କଥା କିଛି ନାହିଁ।
ସାର୍, ବର୍ତ୍ତମାନ ସୁଦ୍ଧା କିଛି କାହାକୁ ଗିରଫ କରାଯାଇଛି?
ନା, ସେ ବିଷୟରେ ଆମର କିଛି ଗିରଫ କରାଯାଇ ନାହିଁ। ସେମାନେ ପ୍ରମାଣ ଆମକୁ ଦେଲେ, ଅଭିଯୋଗ ଦେଲେ, ଆମେ ତାକୁ ନିହାତି ଭାବରେ ତଦନ୍ତ କରିବୁ।
ସେ ଯୋଉ ଗାଡ଼ିରେ ଗଞ୍ଜେଇ ଯାଉଥିଲା, ସେ ଆକ୍ଚୁଆଲି କ'ଣ? ସେ ଗଞ୍ଜେଇ କୋଉଠୁ ଆସିଲା, କାହିଁ ଯାଉଥିଲା?
ଆମର ତ ସେ ବାବଦରେ ଗୋଟେ କେସ୍ ହେଇଛି, ଆମର ଗଞ୍ଜେଇ କେସ୍ ମଧ୍ୟ ଗୋଟେ ହେଇଛି, ସିଜ୍ ହେଇଛି ଗଞ୍ଜେଇ। ତେଣୁ ସେଇଟା କ'ଣ ଘଟଣା, ସେମାନେ କୋଉ ଜିନିଷଟାକୁ ଆଲିଗେସନ କରୁଛନ୍ତି, ସେମାନେ କହିଲେ ଆମେ ତାକୁ
ସାର୍, ଯୋଉ
ଗଞ୍ଜେଇ ସିଜ୍ କିଏ ଆରେଷ୍ଟ ହେଇଥିଲେ ସାର୍?
ନା, ଆରେଷ୍ଟ କେହି ନା।
କେତେ ତାରିଖରେ ହେଇଥିଲା ସାର୍? କେତେ କେସ୍ ନମ୍ବର?
ଏଇଟା ମୁଁ କହିଦେବି ଆପଣଙ୍କୁ କେସ୍।
ସାର୍, ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ 4 ଘଣ୍ଟା ହେଲାଣି, 5 ଘଣ୍ଟା ହେଲାଣି ରାସ୍ତାରୋକ କରାଯାଇଛି, କୌଣସି ଜିଲ୍ଲା କୌଣସି ପୋଲିସ ପ୍ରଶାସନ ସେ ପାଖରେ ପହଞ୍ଚି ନାହାନ୍ତି କି ସେମାନଙ୍କୁ କିଛି ଇଏ କରିନାହାନ୍ତି?
ନାଇଁ, ତାଙ୍କ ସାଥିରେ ଡିସ୍କସନ୍ କରାଯିବ ଏ ବାବଦକୁ ନେଇକି discussion।
Sir, ଶୁଣିବାକୁ ମିଳୁଛି 10 ଲକ୍ଷ ଡିଲ୍ ହେଇଥିଲା ବୋଲି।
ନା, ସେସବୁ କିଛି।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।